ତୃତୀୟ ବିଶ୍ୱଯୁଦ୍ଧ ମୁହାଁ ମଧ୍ୟପ୍ରାଚ୍ୟ ମହାଯୁଦ୍ଧ। ଭାରତ ମହାସାଗର ପରେ ଇରାନ୍ ଟାର୍ଗେଟରେ କିଏ? ବର୍ଲିନ୍, ପ୍ୟାରିସ୍, ରୋମକୁ ଟାର୍ଗେଟ କରିଛି ଇରାନ୍। ଡିଏଗୋ ଗ୍ରାସିଆକୁ ଇରାନର ଟାର୍ଗେଟ ପରେ ଚେତାଇଲା ଇସ୍ରାଏଲ। ଇରାନର ମିସାଇଲ କ୍ଷମତାକୁ କମ୍ ଭାବି ଏବେ ବଡ଼ ଚିନ୍ତାରେ ଇସ୍ରାଏଲ। ଇରାନର ମିସାଇଲ 2000 କିଲୋମିଟର ପର୍ଯ୍ୟନ୍ତ ଟାର୍ଗେଟ କରିପାରିବ ଭାବି ନିଜ ସୁରକ୍ଷା ପାଇଁ ସବୁ ବ୍ୟବସ୍ଥା କରିଥିଲେ ଇସ୍ରାଏଲ। ହେଲେ ଭାରତ ମହାସାଗରରେ 4000 କିଲୋମିଟର ପର୍ଯ୍ୟନ୍ତ ହାଇପରସୋନିକ ମିସାଇଲ ଟାର୍ଗେଟ କରି ଶତ୍ରୁ ପକ୍ଷଙ୍କୁ ଚମକାଇ ଦେଇଛି ଇରାନ ସେନା। ଇରାନର ସୁପର ମିସାଇଲ କ୍ଷମତା ଇସ୍ରାଏଲର ନିଦ ହଜାଇ ଦେଇଛି। ଏହି ଦୂରତାରେ ବିଶ୍ୱର ବଡ଼ ବଡ଼ ସହରକୁ ଅତି ସହଜରେ ଟାର୍ଗେଟ ହେଉଥିବାରୁ ସମସ୍ତଙ୍କୁ ସଚେତନ କରିଛି ଇସ୍ରାଏଲ। ବର୍ଲିନ୍, ପ୍ୟାରିସ୍ ଓ ରୋମକୁ ମଧ୍ୟ ଟାର୍ଗେଟ କରିପାରେ ଇରାନ। ଏସବୁ ଦେଶ ପରମାଣୁ ଶକ୍ତି ସମ୍ପନ୍ନ ହୋଇଥିବାରୁ ଏଭଳି ଚେତାବନୀକୁ ସେମାନେ ମଧ୍ୟ ହାଲୁକା ଭାବେ ନେଇପାରୁନାହାନ୍ତି। ଏପଟେ ମଧ୍ୟପ୍ରାଚ୍ୟ ଯୁଦ୍ଧର ଘନଘଟା ଅତି ଗମ୍ଭୀର ହେଉଛି। ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନିୟନ୍ତ୍ରଣ କରି ଆମେରିକାକୁ ନାଲି ଆଖି ଦେଖାଉଛି ଇରାନ, ଯାହାର ପ୍ରଭାବ ବିଶ୍ୱର ସବୁ ଦେଶ ଉପରେ ପଡୁଛି। ଆମେରିକା ମଧ୍ୟ ଇରାନକୁ ସାବାଡ଼ କରିବାକୁ ଅଲ୍ଟିମେଟମ୍ ଦେଇଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଧମକପୂର୍ଣ୍ଣ ବାର୍ତ୍ତା ସହ 48 ଘଣ୍ଟାର ଡେଡଲାଇନ୍ ଦେଇଛନ୍ତି। ଏହି ସମୟ ଭିତରେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନିଜ ନିୟନ୍ତ୍ରଣ ବାହାରେ ରଖିବାକୁ ଚେତାବନୀ ଦେଇଛନ୍ତି। ନହେଲେ ଇରାନର ଶକ୍ତି କ୍ଷେତ୍ର ସମ୍ପୂର୍ଣ୍ଣ ଧ୍ୱଂସ ହେବ ବୋଲି ଚେତାବନୀ ଦେଇଛନ୍ତି ଟ୍ରମ୍ପ। ଇରାନ ଏବଂ ଇସ୍ରାଏଲ ଓ ଆମେରିକା ମଧ୍ୟରେ ଯୁଦ୍ଧ 23 ଦିନରେ ପହଞ୍ଚିଲାଣି। କେବଳ ଚେତାବନୀ ପାଇଁ ଆରମ୍ଭ ହୋଇଥିବା ଯୁଦ୍ଧ ଏବେ କାହା ନିୟନ୍ତ୍ରଣରେ ନାହିଁ ବୋଲି ବୈଦେଶିକ ବ୍ୟାପାର ବିଶେଷଜ୍ଞମାନେ ଆଶଙ୍କା କଲେଣି। କାରଣ କିଛି ଦିନ ତଳେ ଟ୍ରମ୍ପ ଯୁଦ୍ଧ ବିରାମ ହେବାକୁ ଯାଉଛି ବୋଲି କହିଥିଲେ। ଠିକ୍ ପରେ ପରେ ଇରାନ ଏହାକୁ ଚ୍ୟାଲେଞ୍ଜ କରି ଇସ୍ରାଏଲର କିଛି ସ୍ଥାନରେ ମିସାଇଲ ଆକ୍ରମଣ କରିଥିଲା। ଯୁଦ୍ଧ ଆସି ଭାରତ ମହାସାଗରରେ ମଧ୍ୟ ପହଞ୍ଚିଲାଣି। ଟ୍ରମ୍ପଙ୍କ ଧମକକୁ ଖାତିର ନ କରି ଯୁଦ୍ଧକୁ ଫୁଲ୍ ଫେଜ୍ରେ ଆଗେଇ ନେବାକୁ ପ୍ରୟାସ ଚଳାଇଛି ଇରାନ ସେନା। Bureau report, Kanak news.